ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ବଜେଟ୍ ଅଧିବେଶନର ପ୍ରଥମ ଦିନକୁ ସମ୍ବୋଧିତ କରିଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ କିପରି ଜମି ଅଧିକାର ଯୋଗାଇବା ତଥା ବସ୍ତିମାନଙ୍କୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଜାଗା ମିଶନକୁ କାର୍ଯ୍ୟକାରୀ କରୁଛନ୍ତି। 2.40 ଲକ୍ଷରୁ ଅଧିକ ବସ୍ତି ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଅନ୍ୟାନ୍ୟ ଭିତ୍ତିଭୂମି ସୁବିଧା ଏବଂ ସେବା ସହିତ ଆବଶ୍ୟକ ଭିତ୍ତିଭୂମି ସୁବିଧା ଏବଂ ସେବା ସହିତ ଆଦର୍ଶ କଲୋନୀରେ ପରିଣତ କରୁଛନ୍ତି ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ 1364 ବସ୍ତି ଆଦର୍ଶ କଲୋନୀ ଭାବରେ ଅପଗ୍ରେଡ୍ ହୋଇସାରିଛି। ଓଡ଼ିଶାର 10ଟି ସହର ସ୍ଲମ୍ ଫ୍ରି ସିଟି ମାନ୍ୟତା ହାସଲ କରିସାରିଛି। ଡିସେମ୍ବର 2024 ସୁଦ୍ଧା ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ ବସ୍ତିମୁକ୍ତ ମାନ୍ୟତା ହାସଲ କରିବାକୁ ଓଡ଼ିଶା ଦ୍ରୁତ ଗତିରେ ଆଗେଇ ଚାଲିଛି ବୋଲି ସେ କହିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାର କଲ୍ୟାଣ ମଣ୍ଡପକୁ ଆଦର୍ଶ କଲୋନୀଗୁଡ଼ିକରେ ପ୍ରୋତ୍ସାହିତ କରୁଛନ୍ତି। ରାଜ୍ୟର ସହରାଞ୍ଚଳରେ ପ୍ରାୟ 400 କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ସେହିଭଳି 2025 ସୁଦ୍ଧା ସମସ୍ତ ଗ୍ରାମୀଣ ପରିବାରକୁ ନିରାପଦ ପାନୀୟ ଜଳ ଯୋଗାଣ କରାଯିବ ବୋଲି ସେ କହିଛନ୍ତି। 2025 ସୁଦ୍ଧା କାର୍ଯ୍ୟକ୍ଷମ ଘରୋଇ ଟ୍ୟାପ୍ ସଂଯୋଗ ମାଧ୍ୟମରେ ସମସ୍ତ ଗ୍ରାମାଞ୍ଚଳକୁ ସୁରକ୍ଷିତ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି। Bureau report, GT Bharat Odia. ଅଯୋଧ୍ୟାରେ ରାମ ମନ୍ଦିର ପରେ ଏବେ ବାରାଣସୀରେ ଜ୍ଞାନବ୍ୟାପୀ ମସଜିଦ୍ ଏବଂ ମଥୁରାର ସାହି ଇଦଗାହକୁ ନେଇ ବିବାଦ ଚାଲିଛି। ହିନ୍ଦୁ ସମୁଦାୟ ଏହି ଦୁଇ ଧାର୍ମିକ ସ୍ଥାନ ଉପରେ ଦାବି କରୁଛନ୍ତି। ନିକଟରେ ବାରାଣସୀ କୋର୍ଟ ଜ୍ଞାନବାପୀରେ ହିନ୍ଦୁ ପକ୍ଷଙ୍କୁ ପୂଜା କରିବା ପାଇଁ ଅଧିକାର ଦେଇଥିଲେ, ଯାହାକୁ ନେଇ ମୁସଲିମ ପକ୍ଷ ଆପତ୍ତି ଉଠାଇଛନ୍ତି। ଅନ୍ୟପଟେ ଆଲାହାବାଦ ହାଇକୋର୍ଟ ମଧ୍ୟ ତଳ ଅଦାଲତଙ୍କ ରାୟକୁ ବଜାୟ ରଖିଛନ୍ତି। ଏହାରି ଭିତରେ ବିଜେପି ସାଂସଦ ହରନାଥ ସିଂ ପୂଜା ସ୍ଥାନ ଆକ୍ଟ 1991ରୁ ଶେଷ କରିବା ପାଇଁ ଦାବି କରିଛନ୍ତି। ହରନାଥ ସିଂ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇ ୱାର୍ସିପ୍ ଆକ୍ଟକୁ ଶେଷ କରିବା ପାଇଁ ଦାବି କରିଛନ୍ତି। ସେ କହିଛନ୍ତି ଯେ ଏହି ଆଇନ ସମ୍ବିଧାନର ବର୍ଣ୍ଣିତ ସମାନତା ଏବଂ ଧର୍ମନିରପେକ୍ଷତାର ସିଦ୍ଧାନ୍ତକୁ ଉଲ୍ଲଂଘନ କରୁଛି, ଯାହା ସମ୍ବିଧାନର ପ୍ରସ୍ତାବନା ଏବଂ ଏହାର ମୂଳ ସଂରଚନାର ଅଭିନ୍ନ ଅଙ୍ଗ ଅଟେ। ବିଜେପି ସାଂସଦ ହରନାଥ ସିଂ କହିଛନ୍ତି ଯେ ଏହି ଆଇନ ନ୍ୟାୟିକ ସମୀକ୍ଷା ଉପରେ ରୋକ ଲଗାଉଛି, ଯାହା ସମ୍ବିଧାନର ମୂଳ ଆଧାର। ବିଜେପି ନେତା ଏହି ଆଇନକୁ ମନମାନି ଏବଂ ଯୁକ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି, ଏହି ଆଇନ ବୌଦ୍ଧ, ଜୈନ, ଶିଖ ଏବଂ ହିନ୍ଦୁ ସମୁଦାୟର ଧାର୍ମିକ ଅଧିକାରକୁ କମ୍ କରୁଛି। ଏହା ସହ ଭଗବାନ ରାମ ଏବଂ କୃଷ୍ଣଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଛି, ଯେତେବେଳେ କି ଦୁହେଁ ଭଗବାନ ବିଷ୍ଣୁଙ୍କ ଅବତାର। ଏହା ସହ ହରନାଥ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇ କହିଛନ୍ତି ଯେ ପିଏମ୍ କହିଥିଲେ ଯେ ସ୍ୱାଧୀନତା ପରେ ଯେଉଁମାନେ ଦୀର୍ଘ ବର୍ଷ ଯାଏଁ କ୍ଷମତାରେ ରହିଥିଲେ, ସେମାନେ ପୂଜା ସ୍ଥାନର ଗୁରୁତ୍ୱକୁ ବୁଝିନଥିଲେ। ସେମାନେ ନିଜ ରାଜନୀତିକ ଲାଭ ପାଇଁ ନିଜର ସଂସ୍କୃତି ଉପରେ ଲଜ୍ଜିତ ହେବାର ପ୍ରବୃତ୍ତି ସ୍ଥାପନ କଲେ। ହରନାଥ ସିଂ କହିଛନ୍ତି ଯେ ପିଏମ୍ ମୋଦି କହିଥିଲେ ଯେ କୌଣସି ଦେଶ ନିଜ ଅତୀତକୁ ଭୁଲି ନିଜ ମୂଳକୁ କାଟି କେବେ ପ୍ରଗତି କରିପାରିବ ନାହିଁ। Bureau report, GT Bharat Odia. ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଭାରତ ଜିତିବା ସହ ସିରିଜକୁ 1-1ରେ ବରାବର କରିଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବେ ଭାରତ ଇଂଲଣ୍ଡ। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଦଳ ଘୋଷଣା ହୋଇଥିଲା। ଏବେ ବାକି 3 ମ୍ୟାଚ୍ ପାଇଁ ଦଳ ଘୋଷଣା ହୋଇନାହିଁ। ଏଣୁ ଏହି 3 ମ୍ୟାଚ୍ରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ଚର୍ଚ୍ଚା ହେଉଛି। ବିଜୟ ପରେ ମଧ୍ୟ ଦ୍ରାବିଡ଼ ଖେଳାଳିଙ୍କୁ ଚେତାବନୀ ଦେଇଛନ୍ତି। ଯୁବ ଖେଳାଳିଙ୍କୁ କହିଛନ୍ତି କି ଯେଭଳି ସେମାନେ ବାକି 3 ଟେଷ୍ଟ ପାଇଁ ସିଲେକ୍ସନ ହୁଅନ୍ତି। ସେପଟେ ବିଜୟ ପରେ ଅନୁଷ୍ଠିତ ହୋଇଥିବା ପ୍ରେସମିଟ୍ରେ ଗଣମାଧ୍ୟମ ପ୍ରତିନିଧିମାନେ ଇଶାନଙ୍କ ବିଷୟରେ ପଚାରିଥିଲେ, ଦଳକୁ ସେ ପୁଣି ଥରେ ଫେରିବେ କି? ଏହାର ଉତ୍ତରରେ ଦ୍ରାବିଡ଼ କହିଥିଲେ କି ସେ ଦଳକୁ ଫେରିବା ପାଇଁ ହେଲେ ପ୍ରଥମେ ଘରୋଇ କ୍ରିକେଟରେ ପରୀକ୍ଷା ଦେବାକୁ ପଡ଼ିବ। ବିସିସିଆଇ ତାଙ୍କ ଉପରେ ନଜର ରଖିଛି। ସେ ଛୁଟି ମାଗିଥିଲେ, ତାଙ୍କୁ ଦିଆହୋଇଛି। ମାତ୍ର ଯଦି ସେ ଦଳକୁ ଫେରିବାକୁ ଚାହିଁବେ ତାହେଲେ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ଏବେ ରଣଜୀ ଟ୍ରଫି ଚାଲିଥିବା ବେଳେ ଇଶାନ ଝାଡ଼ଖଣ୍ଡ ପକ୍ଷରୁ କୌଣସି ମ୍ୟାଚ୍ ଖେଳିନାହାନ୍ତି। ପୂର୍ବରୁ ମଧ୍ୟ ସମାନ କଥା କହିଥିଲେ ଦ୍ରାବିଡ଼।
ତେବେ ଇଶାନ କଣ ପୁଣି ଥରେ ରଣଜୀ ଖେଳିବେ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଅନ୍ତିମ ଟେଷ୍ଟ ପୂର୍ବରୁ ନିଜ ନାମକୁ ପ୍ରତ୍ୟାହାର କରିଥିଲେ ଇଶାନ। ବାରମ୍ବାର ଦଳରେ ସ୍ଥାନ ପାଉଥିଲେ ସୁଦ୍ଧା ଖେଳିବାର ସୁଯୋଗ ନ ମିଳିବାରୁ ସେ ଜାଣିଶୁଣି ଫେରି ଆସିଥିଲେ ବୋଲି କୁହାଯାଉଛି, ଯାହାକୁ ନେଇ ଦ୍ରାବିଡ଼ ତାଙ୍କ ଉପରେ ରାଗିଥିଲେ। ନିକଟରେ ଆଫଗାନିସ୍ତାନ ବିପକ୍ଷ ଟି-20 ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ତାଙ୍କୁ ଟିମ୍ରେ ସାମିଲ କରାଯାଇନଥିଲା। Report, GT Bharat Odia.
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।